ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଛୋଟ ଦୁନିଆକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ତ ଆପଣମାନଙ୍କୁ ମୋ ଛୋଟ ଦୁନିଆକୁ ସ୍ୱାଗତ କରୁଛି, ଏଥର କିନ୍ତୁ କିଛି ଗୋଟେ ନୂଆ ଜିନିଷ ଦେଖେଇବି, ସେଇଟା ଭିଡ଼ିଓ ସହିତ ଆପଣମାନେ ଦେଖିପାରିବେ। କିନ୍ତୁ ଏବେ ଆପଣମାନେ ଦେଖୁଥିବେ ମୁଁ କିଛି ଗୋଟେ ତିଆରି କରୁଛି। ତିଆରି ଏଥିପାଇଁ କରୁଛି କାରଣ ଖାଲି ପେଟରେ ତ କୌଣସି ଲୋକ କୁଆଡ଼େ ଯାଇପାରିବନି। ତ କିଛି ଜଳଖିଆ ଫାଷ୍ଟ ବନେଇବା, ତାପରେ ଆପଣଙ୍କୁ ମୁଁ ଚାରିଆଡ଼େ ବୁଲେଇବି, ଠିକ୍ ଅଛି? ଓକେ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଆମର ଅଲରେଡ଼ି ବ୍ରେକଫାଷ୍ଟ ବଗେରା ସବୁ ସରିଗଲାଣି। ଆମେ ଏବେ ଏଠୁ ବାହାରି ପଡ଼ିଲୁଣି ଆମ ଏକ୍ଜାକ୍ଟ ଯେଉଁଠିକି ଯିବାର ଅଛି। ତ ଆମ ଗାଡ଼ି ବି ଆସିଗଲାଣି, ଆମେ ଏବେ ସମସ୍ତେ ଷ୍ଟାର୍ଟ କରିଗଲୁଣି। ତ ଧୀରେ ଧୀରେ ଆପଣମାନେ ଦେଖିବେ ଆମେ କେଉଁଠିକି ଯାଉଛୁ। ଆକ୍ଚୁଆଲି ମୁଁ ଧୀରେ ଧୀରେ ଆପଣମାନଙ୍କୁ ରୋଡ଼ର ଯାହା ଯାହା ବି ଅଛି ସେସବୁ ଧୀରେ ଧୀରେ ଆପଣଙ୍କୁ ମାନେ କହି ଚାଲିବି। ବଟ୍ ଏଠି ମୁଁ ଆଗରୁ ଟିକେ କହିଦେଉଛି, ଏଇଟା ହେଉଛି କୋଏମ୍ବାଟୁରର one of the best destination ଆପଣମାନେ କହିପାରିବେ। ବେଷ୍ଟ ନୁହେଁ, ବହୁତ ସାରା ଡେଷ୍ଟିନେସନ୍ ଅଛି କୋଏମ୍ବାଟୁରରେ। ସାଉଥ୍ ଇଣ୍ଡିଆରେ ଭିଜିଟ୍ କରିବାକୁ ଚାହିଁଲେ ତ ଆପଣ ବହୁତ ଜାଗା ଭିଜିଟ୍ କରିପାରିବେ। ଆପଣ ଯଦି ୱାନ୍ ମନ୍ଥ ଟ୍ରିପ୍ ପାଇଁ ଆସୁଛନ୍ତି, ସେଇଟା ବି ଆପଣଙ୍କ ପାଇଁ ଏନଫ୍ ହେବନି। କିନ୍ତୁ ଷ୍ଟିଲ୍ ଆମେ ଟ୍ରାଏ କରୁଛୁ କି ଆଜି ଗୋଟେ ଦିନ ଭିତରେ ବୁଲିକି ପଳେଇ ଆସିବୁ, କାରଣ ଯେହେତୁ ଆମେ ଛୋଟ ଛୁଆଟାକୁ ନେଇକି ଯାଉଛୁ। ଆଣ୍ଡ ଆପଣମାନେ ଜାଣିଥିବେ Coimbatore is a hill station and hill station ମାନଙ୍କରେ ଥଣ୍ଡାଟା ଟିକେ ଅଧିକ ରୁହେ। ଆଉ ମୁଁ ତ ଚୁଙ୍ଗୁକୁ କେଉଁଠି ଛାଡ଼ିକି ଯାଇପାରିବିନି, କେବେ ବି ନୁହେଁ। ମୁଁ ପଛେ ଯିବି ନାହିଁ, ବଟ୍ ତାକୁ ଛାଡ଼ିକି ତ କେଉଁଠି ଯିବିନି। ମୁଁ ତାକୁ ନେଇକି ଯାଉଛି, ବଟ୍ ତାକୁ ଫୁଲ୍ ଅଫ୍ କଭର୍ କରିକି ନେଉଛି। ତାର ଯାହା ବି ୱିଣ୍ଟରର ପିନ୍ଧିବାର ଅଛି ପିନ୍ଧେଇକି ନେଉଛି। ବଟ୍ ଏବେ ଟିକେ ସେ ଖୋଲା ତାକୁ କରିକି ଟିକେ 5-10 ମିନିଟ୍ ତାକୁ ପବନରେ ତାକୁ ଏନ୍ଜୟ କରିବାକୁ ଛାଡ଼ିଛି, କାରଣ ପୁରା ଟାଇମ୍ ମୁଁ ତାକୁ ପଛପଟେ ରଖୁଛି ନା ଆଣ୍ଡ ଫୁଲ୍ ଅଫ୍ କଭର୍ କରିକି, ତ ସେ ପୁରା ଚିଡ଼ିଗଲା। ତ ସେଥିପାଇଁ ତାକୁ ଟିକେ ଖୋଲା କରିକି ଏମିତି ତାକୁ ଟିକେ ପବନ। ଦେଖିଲେ କେତେ ସୁନ୍ଦର ସୁନ୍ଦର ଲେମ୍ବୁଟା ସାଇଜ୍ ହେଇକି ଥୁଆ ହେଇଛି, ମସ୍ତ ଦିଶୁଛି ନା? ଆକ୍ଚୁଆଲି ଆମେ ଯିବା ଭିତରେ ବାଟରେ ଗୋଟେ ପ୍ଲେସ୍ରେ ଗାଡ଼ିକୁ ରଖିକି ଏମିତି ସବୁ ଜିନିଷ ଗୁଡ଼ା ଖିଆପିଆ କରୁଛୁ। ଆପଣମାନେ ଜାଣିଥିବେ, ଘରେ ଯେତେ ପେଟ ଫୁଲ୍ କରି ଖାଇଲେ ବି ବାହାର ଚଟପଟା ଜିନିଷ ଗୁଡ଼ା ଦେଖିଲେ ମନ କେବେ ରୋକି ହୁଏନି। ଆଣ୍ଡ ଏଠି ଦେଖିପାରୁଥିବେ, ଏତେ କିଛି ଚଟପଟା ନୁହେଁ, ବଟ୍ ଫ୍ରେଶ୍ ଫ୍ରେଶ୍ ସବୁ ଯେଉଁଗୁଡ଼ା ଫ୍ରୁଟ୍ସ ଗୁଡ଼ାକ ଆମେ ଟିକେ ଖାଉଛୁ ଏଠି ଏବେ। ଆପଣମାନେ ଦେଖିବେ ଆମେ କେମିତି ଏନ୍ଜୟ କରୁଛୁ। ଆକ୍ଚୁଆଲି ବିଚରା ମୋ ଚୁଙ୍ଗୁଟା ସିଏ ଖାଲି ଆମକୁ ଦେଖିକି ରହିଗଲା। ଆମେ ମସ୍ତ ପଇଡ଼ ଫଇଡ଼ ପିଇକି ପୁରା ମସ୍ତ ଏନ୍ଜୟ କରୁଛୁ। ଦେଖନ୍ତୁ, ଆପଣ ଟିକେ ଏନ୍ଜୟ କରନ୍ତୁ।
ଓକେ ସାଙ୍ଗମାନେ, ଆପଣ ଏବେ ଯେଉଁ ଟାଉନଟା ଦେଖୁଛନ୍ତି, ଏଇଟା ହେଉଛି ପୋଲାଚି ଟାଉନ୍। କୋଏମ୍ବାଟୁର ଆପଣ ଯଦି ଷ୍ଟାର୍ଟ କରିବେ, ଆମେ ଯେଉଁ ଡେଷ୍ଟିନେସନକୁ ଯାଉଛୁ ୱାଲପରାଇ, ତ ସେ ପ୍ରଥମେ ଗୋଟେ ପୋଲାଚି ଗୋଟେ ଟାଉନ୍ ଆସିବ। ତାପରେ ଧୀରେ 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 ଆପଣଙ୍କର ଯେଉଁ ୱାଲପରାଇର ପାହାଡ଼ ଗୁଡ଼ାକ, ସେଗୁଡ଼ାକ ବି ଭ୍ୟୁଜ୍ ଗୁଡ଼ାକ ଧୀରେ ଧୀରେ ଆସିବ। ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବାକୁ ଚାହିଁବି, ଯଦି ଆପଣ ବାଇକ୍ ରାଇଡ଼୍ କରିବାକୁ ପସନ୍ଦ କରନ୍ତି, ଯଦି ବାଇକ୍ରେ ଟ୍ରିପ୍ ଗୁଡ଼ାକ ଯିବାକୁ ପସନ୍ଦ କରନ୍ତି, ମୁଁ ଡେଫିନେଟଲି ଆପଣଙ୍କୁ ସଜେଷ୍ଟ କରିବି ଆପଣ ଗୋଟେ ଥର ଏଠିକି ଆସନ୍ତୁ ଆଉ ଏଥିରେ ବାଇକ୍ରେ ଆପଣ ସବୁ ସବୁ ଡେଷ୍ଟିନେସନ୍ ଗୁଡ଼ାକ ଭିଜିଟ୍ କରନ୍ତୁ। ତା ମଜା କିଛି ନିଆରା। ମୁଁ ଆପଣଙ୍କୁ ୟା ପରେ ଗୋଟେ ଭଲ ଜିନିଷଟେ କହିବି। ଆପଣ ଦେଖନ୍ତୁ, ଆଗ ଏଇଟାକୁ ଏନ୍ଜୟ କରିସାରନ୍ତୁ, ତାପରେ ଆପଣଙ୍କୁ କହିବି। ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ ଏତେ ସୁନ୍ଦର ଭ୍ୟୁ, ମାନେ ନଡ଼ିଆ ଗଛ ଭର୍ତ୍ତି, ତାପରେ ଛୋଟ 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 ପାହାଡ଼ ମାନେ ଆସୁଛନ୍ତି। ଆକ୍ଚୁଆଲି ଏଇ ଯେଉଁ ଷ୍ଟାର୍ଟ ହୁଏ ଭ୍ୟୁ ଗୁଡ଼ାକ, ଏଇଠୁ ହିଁ ଷ୍ଟାର୍ଟ ହୁଏ। ଧୀରେ ଧୀରେ ଏତେ ସୁନ୍ଦର ସୁନ୍ଦର ଦୃଶ୍ୟ ଗୁଡ଼ାକ ଆସିଯାଏ। ମୁଁ ଏଇଟା ଭିଡ଼ିଓ ଟିକେ ଲଙ୍ଗ୍ ହେଇଯିବ ବୋଲି ମୁଁ ଏଇଟାକୁ ଆକ୍ଚୁଆଲି ଦୁଇଟା ପାର୍ଟରେ ଡିଭାଇଡ଼ କରିଛି। ଫାର୍ଷ୍ଟ ପାର୍ଟ ତ ଆପଣ ଭ୍ୟୁ ମାନେ ଦେଖୁଛନ୍ତି, ସେକେଣ୍ଡ ପାର୍ଟର ଭ୍ୟୁ ଆହୁରି ସୁନ୍ଦର, ଆହୁରି ସୁନ୍ଦର। ମୁଁ ଯାଇ ଫର୍ଷ୍ଟ ଟାଇମ୍ ମୋ ହଜବେଣ୍ଡଙ୍କ ସହିତ ଆସିଥିଲି, ମୋ ସ୍ୱାମୀଙ୍କ ସହିତ, ସ୍ୱାମୀ ଦେବତାଙ୍କ ସହିତ। I was like, "ये कहाँ आ गए हम?" ମୋ ଭଏସ୍ ବହୁତ ଖରାପ, ମୋ ସ୍ୱାମୀ ହସୁଛନ୍ତି ମୋ ଗୀତ ଗାଇଲା ବେଳୁ, ତ ମୁଁ ଷ୍ଟପ୍ କରିଦେଉଛି। ବଟ୍ ସିରିୟସଲି ଆପଣ ସେଇଆ ହିଁ ଫିଲ୍ କରିବେ ଯେଉଁଟା ମୁଁ ଫିଲ୍। ତ ସାଙ୍ଗମାନେ, ଏ ବୋର୍ଡ଼ଟା ଦେଖିପାରୁଛନ୍ତି ତ, Tiger Land. Yes, it is actually. ଏଠି ଯଦି ଆପଣମାନେ ଆସୁଛନ୍ତି ଆଣ୍ଡ ଭାଗ୍ୟରେ ଆପଣଙ୍କର ଅଛି, ଭଲ ଭାଗ୍ୟ, ତାହେଲେ ଆପଣ ନିଶ୍ଚିନ୍ତ ଟାଇଗରକୁ ଦେଖିପାରିବେ। କିନ୍ତୁ ଗୋଟେ ଜିନିଷ, ଟାଇଗରକୁ ଦୂରରୁ ଦେଖିବେ, ପାଖକୁ କେବେ ବି ଯିବେନି, ନହେଲେ ଟାଇଗର ଭୋଜନ ଆପଣ ହେଇଯିବେ। ଓକେ ସାଙ୍ଗମାନେ, ଏବେ ଆପଣମାନେ ଦେଖିପାରୁଥିବେ ଆମେ ଅଲରେଡ଼ି ଗେଟ୍ କ୍ରସ୍ କରିକି ଧୀରେ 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 ଯେଉଁଠିକି ଯାଉଛୁ, ମାନେ ମଙ୍କି ୱାଟରଫଲ୍। ଆପଣମାନେ ଅଲରେଡ଼ି ଡିସ୍କ୍ରିପସନ୍ ବକ୍ସରେ ମୋର ଦେଖିସାରିଥିବେ। ତ ଆମେ ପହଞ୍ଚିଗଲୁ। ଏବେ ଧୀରେ ଧୀରେ ଷ୍ଟେପ୍ ନେଇକି ଆମେ ପହଞ୍ଚିଯିବୁ ମଙ୍କି ୱାଟରଫଲ୍ ପାଖରେ। ଆପଣ ଯଦି ଆକ୍ଚୁଆଲି ନେଚର୍ ଲଭର୍, ତ ନିଶ୍ଚିନ୍ତ ଏଇ ପ୍ଲେସ୍କୁ ଭିଜିଟ୍ କରନ୍ତୁ। ଆପଣ ଏବେ ଦେଖିପାରିବେ ଝରଣାଟା ଏତେ ସୁନ୍ଦର, ଏତେ ସୁନ୍ଦର କି ମୁଁ ଆକ୍ଚୁଆଲି ଏଇଟା ମୋର third time, I guess, yes, third time, and ମୁଁ ଯେତେ ଥର ଏଠିକି ଆସିଛି, ମୁଁ କେବେ ବି ହେଲେ ବୋର୍ ହେଇନି। ଗୋଟେ ଗୋଟେ ପ୍ଲେସ୍ ଥାଏ ନା, ଆପଣମାନେ କେବେ ବି ବୋର୍ ହେବେନି, ତ ଏଇଟା ସେମିତି କିଛି। ଆଉ ସାଙ୍ଗରେ କିଛି ପ୍ଲାଷ୍ଟିକ୍ ଜିନିଷ ଆଣିବେନି। ଫ୍ରୁଟ୍ସ ବଗେରା ଆଣିପାରିବେ, ଆଣିକିରି ଆପଣ ଯେଉଁ ମାଙ୍କଡ଼ମାନେ ଅଛନ୍ତି ତାଙ୍କୁ ଖାଇବାକୁ ଦେଇପାରିବେ, ବଟ୍ ପ୍ଲାଷ୍ଟିକ୍ ଆଣିବେନି ଆଣ୍ଡ ପ୍ଲାଷ୍ଟିକ୍ କୌଣସି ଜାଗାରେ ପକାଇବେନି। ଏଇଟା ଗୋଟେ ଛୋଟ ସଜେସନ୍। ତ ଆପଣମାନେ ଏବେ ଧୀରେ ଧୀରେ ପ୍ରଥମେ ଭ୍ୟୁକୁ ଏନ୍ଜୟ କରନ୍ତୁ, ତାପରେ ପୁଣି ଆମେ ଦେଖାହେବା।
ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିଲେ ମଙ୍କି ୱାଟରଫଲ୍ର ସମ୍ପୂର୍ଣ୍ଣ ପରିଭ୍ରମଣ ଆମେ ସାରି ଦ୍ୱିତୀୟ ଡେଷ୍ଟିନେସନକୁ ବାହାରି ପଡ଼ିଲୁଣି। ଦ୍ୱିତୀୟ ଡେଷ୍ଟିନେସନ୍ ତ it's like heaven. ମୁଁ ଯେବେ ଫର୍ଷ୍ଟ ଟାଇମ୍ ଆସିଥିଲି, ତ ମୋ ମନ ଭିତରେ ସେଇଆ ହିଁ ଫିଲ୍ ଥିଲା। ଆପଣମାନେ ଭ୍ୟୁ ଗୁଡ଼ାକ ଦେଖି ହିଁ ଜାଣିପାରୁଥିବେ। ତ ଏଇଠି ହିଁ ଫର୍ଷ୍ଟ ପାର୍ଟଟା ଏଣ୍ଡ କରିବା। ସେକେଣ୍ଡ ପାର୍ଟ ବହୁତ ଭଲ ସୁନ୍ଦର ଅଛି, ନିଶ୍ଚିନ୍ତ ଦେଖିବେ। ଲାଇକ୍, ସେୟାର, କମେଣ୍ଟ କରିବେ। କେମିତି ଲାଗିଲା ସେଇଟା ବି ମୋତେ କହିବେ ନିଶ୍ଚିନ୍ତ। ଆଉ ମୁଁ ଏମିତି ଭିଡ଼ିଓ କରିବି କି ନାହିଁ, ଆପଣମାନେ ସେଇଟା ସଜେଷ୍ଟ କରିବେ। ଓକେ ସାଙ୍ଗମାନେ, ପୁଣି ଦେଖା ହେଉଛି ଆପଣମାନଙ୍କ ସହିତ ବହୁତ ଶୀଘ୍ର ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।